କଟକ ସଦର ଥାନା ଅନ୍ତର୍ଗତ ସବଳପୁରସ୍ଥିତ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ପୀଠସ୍ଥଳରେ ଶାମ୍ବ ଦଶମୀ ଉପଲକ୍ଷେ 54ତମ ବାର୍ଷିକ ଉତ୍ସବ ଚଳିତ ମାସର 8 ତାରିଖ ଓ 9 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅଧିବାସ, ପ୍ରାତଃ ମେଳା ଓ ଭଜନ ସମାରୋହ, ପ୍ରସାଦ ସେବନ କାର୍ଯ୍ୟକ୍ରମ ସହ ସନ୍ଧ୍ୟା ସମୟରେ ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଭଜନ କାର୍ଯ୍ୟକ୍ରମରେ ଗାୟିକା ମାମାଲି ଭୋଇ ଚଉପଡ଼ା ଏବଂ ଗାୟକ ବିଜୟ କୁମାର ଭୋଇ ମାଣିକପୁରୀ ଯୋଗ ଦେଇ ଶରୀର ତତ୍ତ୍ୱ ଉପରେ ଭଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କୌତିକି କରିବ ଶ୍ରବଣ ଦେଇ ମାରିବ ଯାହା ଯାହା ନିୟମ ହେବ ଆଲୋଚନ ଦେଇ ମାରିବ କିଛି କିଛି କହିବାକୁ ଆଉ ବଳ ନାହିଁ। ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖୁଟିଆ, ପୁଅ ହବ ତୋର ନଟ ପଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ, ଆଲୋ ଚୋରେଇ ଖାଇବ ସରଲ ବୁଣି, ତ କନ୍ଦେଇ ମାରିବ ତତେ ଯଶୋଦା ରାଣୀ। କଳା ଚାନ୍ଦର, ସୁନା ଚାନ୍ଦର।
ଉକ୍ତ ଭଜନ କାର୍ଯ୍ୟକ୍ରମକୁ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କାହ୍ନୁଚରଣ ସାହୁ, ସନାତନ ସାହୁ, ବିଷ୍ଣୁଚରଣ ଭୋଇ, ଜଗନ ଭୋଇ, ବସନ୍ତ ମହାରଣା, ଗଣେଶ ଭୋଇ, ଭଜମନ ପରିଡ଼ା, ରଘୁ ରାଉତ, ସନ୍ତୋଷ ଭୋଇ, ବଳରାମ ମହାରଣାଙ୍କ ସମେତ ସବଳପୁର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ପରିଚାଳନା କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବିତର୍କ ନ୍ୟୁଜ୍।